ଏନ୍ଆଇଏ କୋର୍ଟରେ ତହବୁର ରାଣା। କଡ଼ା ସୁରକ୍ଷା ବଳରେ ନିଆଗଲା ପଟିଆଲା ହାଉସ୍ କୋର୍ଟ। ବିଚାରପତିଙ୍କ ଆଗରେ ହାଜର, ପଠାଯିବ ତିହାର ଜେଲ୍। 26/11 ମୁମ୍ବାଇ ଆତଙ୍କୀ ହାମଲାର ମୁଖ୍ୟ କାର୍ପଟଦାର ଥିଲା ତହବୁର। ଶସ୍ତା ହୋଇପାରେ ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍। ଭାରତୀୟ କମ୍ପାନୀକୁ 5% ରିହାତି ଦେଉଛନ୍ତି ଚାଇନାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଉତ୍ପାଦନକାରୀ। ଆମେରିକା ଚୀନ ଟ୍ରେଡ୍ ୱାର୍ ଭିତରେ ଭାରତୀୟ ଗ୍ରାହକଙ୍କୁ ମିଳିପାରେ ଫାଇଦା। ସୁନ୍ଦରଗଡ଼ ଜିଲ୍ଲାରେ କୋଇଲା ଖଣି ଚୋରିର ଖଳନାୟକ କିଏ? କାଲିଠୁ ମାମଲାର ତଦନ୍ତ ଆରମ୍ଭ କରିବ ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ବର୍ଷ ବର୍ଷ ଧରି ସମସ୍ତଙ୍କ ଜାଣତରେ ସଂରକ୍ଷିତ ଜଙ୍ଗଲ ଭିତରେ ଖଣି ଖୋଳି ଲୁଟ୍ ହୋଇଛି କୋଟି କୋଟି ଟଙ୍କାର କୋଇଲା। କାଲିଠୁ ଆୟୁଷ୍ମାନ କାର୍ଡ। କଟକରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। 128 ବର୍ଷ ପରେ ପୁଣି ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। 2028ରେ ହେବାକୁ ଥିବା ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଟି-20 ଫର୍ମାଟ୍ରେ ହେବ ଖେଳ। ଦୁଇଟି କ୍ୟାଟେଗୋରୀରେ ଖେଳିବେ ଛଅ ଛଅଟି ଟିମ୍। ଉଭୟ ପୁରୁଷ ଓ ମହିଳା କ୍ରିକେଟକୁ ଅନୁମତି।